ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସ୍ଥାନ ପାଇଲେ ବିଜେଡିର ନୂଆ ରାଜ୍ୟସଭା ସଦସ୍ୟ। ମାନସ ମଙ୍ଗରାଜଙ୍କୁ ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି, ସୁଲତା ଦେଓଙ୍କୁ ଶିଳ୍ପ, ନିରଞ୍ଜନ ବିଶିଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି, ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ବିଭାଗ ମିଳିଛି। ସସ୍ମିତ ପାତ୍ରଙ୍କୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ ମିଳିଛି। ସେହିପରି ପୂର୍ବରୁ ଥିବା ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦଙ୍କୁ ମିଳିଛି ରେଳବାଇ, ଅମର ପଟ୍ଟନାୟକଙ୍କ ହାତକୁ ଯାଇଛି ଅର୍ଥ ବିଭାଗ। ସୁଜିତ କୁମାରଙ୍କୁ ଗୃହ, ମୁଜିବୁଲ୍ଲା ଖାନଙ୍କୁ ଶକ୍ତି ଏବଂ ମମତା ମହାନ୍ତଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ସ୍ଥାନ ପାଇଲେ ବିଜେଡିର ନୂଆ ରାଜ୍ୟସଭା ସଦସ୍ୟ। ମାନସ ମଙ୍ଗରାଜଙ୍କୁ ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି, ସୁଲତା ଦେଓଙ୍କ ହାତକୁ ଯାଇଛି ଶିଳ୍ପ, ନିରଞ୍ଜନ ବିଶିଙ୍କ ହାତକୁ ଯାଇଛି ବିଜ୍ଞାନ ଓ ପ୍ରଯୁକ୍ତି ବିଭାଗ। ସେହିଭଳି ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ବିଭାଗ ମଧ୍ୟ ମିଳିଛି। ସେପଟେ ସସ୍ମିତ ପାତ୍ରଙ୍କୁ ମିଳିଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ବିଭାଗ। ସେହିଭଳି ପୂର୍ବରୁ ଥିବା ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦଙ୍କୁ ରେଳବାଇ, ଅମର ପଟ୍ଟନାୟକଙ୍କୁ ଅର୍ଥ ବିଭାଗ ଯାଇଛି। ସୁଜିତ କୁମାରଙ୍କୁ ଗୃହ ଏବଂ ମୁଜିବୁଲ୍ଲା ଖାନଙ୍କୁ ଶକ୍ତି ଏବଂ ମମତା ମହାନ୍ତଙ୍କୁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ସଂସଦୀୟ ଷ୍ଟାଣ୍ଡିଂ କମିଟିରେ ବିଜେଡିର ନୂଆ ରାଜ୍ୟସଭା ସଦସ୍ୟ ସ୍ଥାନ ପାଇଛନ୍ତି। ମାନସ ମଙ୍ଗରାଜଙ୍କୁ ମିଳିଛି ପରିବହନ, ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ, ସୁଲତା ଦେଓଙ୍କୁ ମିଳିଛି ଶିଳ୍ପ ବିଭାଗ, ନିରଞ୍ଜନ ବିଶିଙ୍କୁ ବିଜ୍ଞାନ, ପ୍ରଯୁକ୍ତି ଏବଂ ପରିବେଶ ବିଭାଗ, ଏହା ସହିତ ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ବିଭାଗ ନିରଞ୍ଜନ ବିଶିଙ୍କ ହାତକୁ ଯାଇଛି। ସେହିଭଳି ସସ୍ମିତ ପାତ୍ରଙ୍କୁ ମିଳିଛି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ବିଭାଗ। ପୂର୍ବରୁ ଥିବା ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦଙ୍କୁ ରେଳବାଇ, ଅମର ପଟ୍ଟନାୟକଙ୍କୁ ମିଳିଛି ଅର୍ଥ ବିଭାଗ। ସୁଜିତ କୁମାରଙ୍କୁ ଗୃହ, ମୁଜିବୁଲ୍ଲା ଖାନଙ୍କୁ ଶକ୍ତି ଏବଂ ମମତା ମହାନ୍ତଙ୍କୁ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ମିଳିଛି।
ଆସିଛି ପାର୍ବଣର ଋତୁ, ଧରାବତରଣ କରିଛନ୍ତି ମା ମହାମାୟୀ। ମାଙ୍କ ପୂଜା ଉପାସନାରେ ଉତ୍ସବ ମୁଖର ପୁରପଲ୍ଲୀ। ମନ୍ତ୍ରପାଠରେ ଉଛୁଳୁଛି ପୀଠରୁ ମଣ୍ଡପ। ପବିତ୍ର ଦୁର୍ଗା ପୂଜାରେ ମାଙ୍କ ଅମୃତ କଥା ଓ ମହିମାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ମହାଦେବୀ, ଆସନ୍ତାକାଲି ରାତି 10:30ରେ।
ସହ ପ୍ରାୟୋଜକ।
ଶିକ୍ଷା ଓ ଅନୁସନ୍ଧାନ, a NAAC accredited deemed to be university.